ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲରେ ଥିବେ। ଆମର ଚ୍ୟାନେଲ୍ ଝୁମି ସୁମି ବ୍ଲଗ୍କେ ଆପଣମାନଙ୍କର ସ୍ୱାଗତ। ଏ ଦେଖିନି 9 ବାଜିଗଲାନ। ଆଜି ଭଲ ପାଗ ଟିକେ କରିଛି, ହେନ୍ତେ ବାଦଲ ନି କରି। ଆର୍ କାଲି ପରଦିନ ବେଲେ ଭୁରି ଭୁରି କଲା ବି, ବର୍ଷା ବି ଟିକେ ଟିକେ ହେଲା। ବାକି ଆଜି ଭଲ ପାଗ ଟିକେ କରିଛେ, ଯେନ୍ତା ଚୁଇଲ ଜାଲିଗଲା। ଏଇଟା ମୁଇଁ ଚୁଲ୍ହିରେ ଭାତ ରାନ୍ଧି ଦେସି ବେଲା। ଆର୍ ଚୁଇଲ ତ ଆମରଟା ଭାଙ୍ଗି ଯାଇଛେ। ଆର୍ ମିସ୍ତ୍ରୀ ମାନେ ଯେନ୍ ଟିକେ ବି ଥିଲା କି ନା, ସେଟାକେ ବି ଭାଙ୍ଗି ଭୁଙ୍ଗା ଦେଲେ ବେଲେ କିନି ଏଇଟା ଇତି ଇଟା ଦେଇ ଦେଇଛେ। ଆରୁ ସେଥିରେ ରାନ୍ଧୁଛି ଭାତ ଟିକେ ଖାଲି ରାନ୍ଧସି। ଆର୍ ନେରେ ଏଥିରେ ରାନ୍ଧି ଦଉଁ ବେଲେ ନାଇଁ ବୋଲସି, ଚୁଇଲ୍ ନି ଥିଲା ପଛେ ରାନ୍ଧବା। ଆର୍ ଏଇଟା ତାଙ୍କେ କାଠ ମାନେ ମିସ୍ତ୍ରୀ ମାନେ ଲାଗିଛନ୍ ବେଲକେ ପୁରା ଛୋଟ ଛୋଟ କରି କାଟି ଦେଇଛନ୍ କିନି, ତାହାକେ ଆର୍ ଚୌକିରେ ସେ ଚୁଇଲ୍ ଜାଲି ଯାଏସି। ଆର୍ ମୂଲରୁ ଏକା କିନି ଚୁଲ୍ହିରେ ଭାତ ରାନ୍ଧୁନି, ଭଲ ଲାଗ୍ବା ବୋଲସି ସେ। ଆରୁ ମୁଇଁ ତ କଧରିସି, ମୁଇଁ ସତ୍ କଥା କହୁଛେଁ, ଚୁଇଲ୍ ଜାଲବାର୍ ଲାଗି। ଆର୍ ଇ କେନ୍ତା କରି ଯେ ବସିଥିସି ଗୁଟେ ଘଣ୍ଟା ତ କିନି ସେ ଚୁଇଲ୍ ଜାଲବା ଯେ କେନ୍ ଜରି କେନ୍ ଇଟା ଆନିକରି ସେ ଜଲୁଥିସି। ଆର୍ ଇଆଡ଼େ ଜାଲିଦେଲାନ ଚୁଇଲ୍ ଦେଖୁନ୍। ଆରୁ ବୁଇ କାନ୍ଦୁଛେ ଯେ କିନି ମ୍ୟାଗି ବନେଇଥିଲା, ଇତି ଏକା ବନେଇଥିଲା ବେଲେ ମୁଇଁ ତାହାକେ ଯାଏସି ଦେଇଦେମି ବୋଇଲି। ଆର୍ ମୁଇଁ ଗଧା ଗୁଧି ନି କରବା ତାହେଲେ ଗାଧି ଗୁଧି ଇତି ଗାଧି ଗୁଧା କରିକିନି ଏଇଟା ବସିଛେ ବେଲେ ଚୁଇଲ୍ ଜାଲୁଛେ। ଆର୍ ମୁଇଁ ଗଧା ପଧା ନି କରବାର୍। ଆର୍ ତାରପରେ ଇତି ବୁଇ ଯେନ୍ତା କାନ୍ଦଲା କିନି, ଇତି ଦେଇଦିଅ ଗୋ ନାନୀ ଟିକେ ବେଲା ଯେନ୍ତା ମୁଇଁ ଏଇଟା ମ୍ୟାଗି ଦେଇଛେଁ ତାହାକେ, ସେ ଖାଏମି ବୋଲି ରଡୁଛେ। ଆର୍ ଇଆଡ଼େ ପାଏନ୍ ଯେନ୍ତା ଫୁଟିଗଲା କିନି, ଚାଉଲ୍ ବି ଲଗେଇଦେଲାନ ଇତି ଦେଖୁନ୍। ହେଇଗଲା ଯେନ୍ତା ତାହାକେ ପରଝି ଦେଲା। ଆର୍ ସିଆଡ଼େ ଦେଖୁନ୍, ମିଲ୍ ମେକର୍ ବି ବତୁରେଇ ଦେଇଛେ। ଆର୍ ମିଲ୍ ମେକର୍ ତରକାରୀ ରାନ୍ଧମି, ଆଲୁ ଆର୍ ମିଲ୍ ମେକର୍ ବେଲା। ଆରୁ ସେ ଗରମ ପାନି ଟିକେ ଦେଇ ଦେଇକରି, ନୁନ୍ ଟିକେ ଦେଇ ଦେଇକରି ତାହାକେ ରଖିଦେଇଛେ। ଆର୍ ଭାତ ବି ନି ହେବାର୍ ତେ। ଧନିଆ ପତ୍ରକେ ଦେଖୁନ୍, ପୁରା ସଫା ସୁତର କରି ଧୁଇ ଦେଇକିରି କିନି ଏଇଟା ମୁଇଁ ଏଟା ଚଟନି ବାଟମି। ଆରୁ ତେତେଲ ଥିଲା, ଆର ବର୍ଷଟା ଥିଲା ବେଲେ ମୁଇଁ ତାହାକେ ବାହାର କରିଛେ। ଆର୍ ଏଇଟା ମଞ୍ଜି ଯାକର ହିଟେଇ ଦେଇଛେ, ସବୁ ମଞ୍ଜି ହିଟେଇ ଦେଇଛେ। ଆର୍ ଏଇଟା ଏଥିରେ ଲେସୁନ୍ ଯେତେ ଲାଗ୍ବାର କଥା ଦେଇଦେମି। ଆର୍ ମିର୍ଚା କରି କରି ଏଇଟା ଚଟନି ବାଟମି। ଲେସୁନ୍, ମିର୍ଚା, ଉଇଲ୍ ଦେଇ ଦେଇକରି କିନି ଚଟନି ବାଟି ଦେଇଥିମି ବେଲେ ଯେନ୍ 8-10 ଦିନ 15 ଦିନ ଯିବା ଏତକର ସେମାନେ ଖାଇବେ। ଆର୍ ଆମର୍ ଘରେ ମୂଲା ମିଲଲେ କିନି ଚଟନି ଦରକାର ଏକା ଦରକାର। ଦୁଇଥର ବାଟି ସାରିଲିନ ଯେ ଆପଣମାନଙ୍କ ସାଙ୍ଗେ ସେୟାର ନି କରି। ଆର୍ ଆଜିଟା କେନ୍ତା ବାଟସି ଚଟନି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି ବୋଇଲି, ଏଇଟା ବାହାର କରି ଆନଲି। ଜୋରରେ ରଡୁଛୁ ରେ ବେଟା। ଏଥିରେ ଦେଖୁନ୍, ମିର୍ଚା, ଉଇଲ୍, ଲେସୁନ୍ ଏଇଟା ବାଛିକିରି କିନି ଦେଇଦେମି। ହେନ୍ତା କରି ହିଟି ପଡ଼ବ ବୁଇ। ଏଇଟା ଅମୃତଭଣ୍ଡା ଆର୍ ବାଇଗଣକେ କିନି ପୁରା କାଟିଦେଲି। ଆର୍ ମୁଇଁ ତାହାକେ ସିଝେଇ ଦେମି ଟିକେ, ନୁନ୍ ହଳଦୀ ଟିକେ ଟିକେ ଦେଇ ଦେଇକିରି। ଆର୍ ତାହାକେ ପୁରା ସାଧା ଏକା ସନ୍ତଲିମି ନ। ଆରୁ ତରକାରୀ ପତର ବେସାର ବୁସରି କିଛି ନି କରୁଁ, କାଏଁ କି ମିଲ୍ ମେକର୍ ତରକାରୀ ମସଲା ଦେଇକି ରାନ୍ଧୁଁ କିନି ବେଲେ ସେଥିର୍ଲାଗି ବୋଲିକିରି ମୁଇଁ ଏଇଟା ଖାଲି ସନ୍ତଲି ଦେମି ନ, ଆର୍ କିଛି ନି କରେ। ଆର୍ ଚଟନି ବି ନି ବାଟବା ତାହେଲେ ଯୋଉଛେ ବାଟମି ଏତକର। ଆର୍ କିଏ ଶୀତ ମାସେ ଆର୍ ଦହିକେ ଖାଇବେ ଯେ ହେଲେ ବି ହେତ୍କିରି ଆର୍ ପସନ୍ଦ ନି କରନ୍ ନ। ଏ ଖାଲି ଚଟନି ନ, ତେତେଲ ଚଟନି, ଆମୁଲ ଚଟନି ହେବା ଏତକର। ଏ ବୁଇ, ନି ଜାନବାର ତ ବାବୁ। ମାନୁ ନି ଜାନୁନ୍। ଟିକେ ଟିକେ ନୁନ୍ ହଳଦୀ ଦେଇଦେଲି। ଆମେ ତାହାକେ ସିଟି ଦୁଇ ତିନିଟା ମାରିଦଉ। ହାଇରେ ଦେଇଦେମି କିନି, ହେଥିଲାଗି ଦୁଇ ତିନିଟା, ନି ହେଲେ ତ ଗୁଟେ ଦୁଇଟାରେ ହେଇଯାଇଥାନ୍ତା। ମୁଇଁ ସିଆଡ଼କେ ଡେଗେଇ ଦେଲି ବେଲେ ସିଆଡ଼େ ସିଝୁଥିବା, ଆର୍ ଇଆଡ଼େ କିନି ଏତି ରାନ୍ଧମି ନ ବେଲା ଯେନ୍ତା ତାର୍ କଢ଼େଇ ବସେଇ ଦେଇଛେଁ। ଇତି କାଣା କରବୁ କରିଆ? ଆର୍ ଏଟା ମୋବାଇଲ ଲଗେଇ ଦେଇଛନ୍ ଆର୍ ନାଚୁଛେ ବୁଇ।
ବ୍ରଶ କରବାର ଲାଗି ଚେଷ୍ଟା କଲି ଯେ ବଇନ, ଖାଲି ହାତ ଧୋଇ ହେଲା, ମୁହଁ ଧୋଇ ହେଲା।
ମେକର ପରେ ଭାଜି ଦେବା ବେଲେ ସେଥିର୍ଲାଗି ତେଲ ଦେଇଦେଲାନ। ପୁରା କେତେ ଜୋର ପାଚିଛେ।
ଆମେ ବୋଲୁଥିଲା ଯେ ସେ ଛୋଟଟା ଗୋଟେ ପାଇଲେ ଯେ ପଠେଇ ଦେଇଛନ୍।
ପଠେଇ ଦେଇଛେ ବଲାଙ୍ଗୀରରୁ। ଆମର ଯେତେ ଅମୃତଭଣ୍ଡା ଗଛ ହଉଛି କି ସେତେ କାଟି କାଟି କରି ଫିକି ଦଉଛନ୍, ହେଲେ କେତେ ଫଲତାନ ନା। ଅମୃତଭଣ୍ଡା ଲାଗି ବହୁତ ସଉକି, ହେଲେ ଗଛ ନି ରଖନ୍, ସେ ଘିନିକିରି ଆନବେ ପଛେ।
ତେଲ ଗରମ ହେଇଗଲାନ, ମିଲ୍ ମେକରକେ ଦେଇଦେମି।
ବତୁରେଇ ଦେଇଥିଲି ମୁଇଁ ମିଲମିକରକେ ଗରମ ପାନି ବେଲେ ମୁଇଁ ତାକେ କିଛି କିଛି ଦେଇ ଦେଇଛେ ତେଲରେ।
ତୋର ମେନ୍ ପଠେଇଦେଲେ
ମିଲମିକରକେ ତ ବତୁରାବା ବେଲେ ନୁନ୍ ଦେଇଥିଲି, ବେଲେ ଭାଜଲା ବେଲେ ନୁନ୍ ଯେତ୍କି ଲାଗ୍ବା ଟିକେ ମୁଇଁ ଦେଇଦେମି ନୁନ୍, ଆର୍ ହଳଦୀ ବି ଦେଇଦେମି।
ଗୀତ ବଦଲେ ବଦଲେ ନାଚୁଥିଲେ।
ହଁ, ଆଉ ଏଟାକେ ଟିକେ।
ହଁ, ଗୀତ ବଦଲେ ବଦଲେ ନାଚୁଥିଲେ।
ମିଲମିକର ହେଇଗଲାନ, ମୁଇଁ ମିଲମିକରକେ କାଢ଼ିଦେମି ଗୋଟେ ପ୍ଲେଟ୍ରେ।
ତୁଇ ଫିର୍ ରାନ୍ଧି ସାରିଲେ ମୁଇଁ ଫିର୍ ରାନ୍ଧମି। ଆର୍ କେତେ ଟାଇମ୍?
ମତେ ଟାଇମ୍ ନାଇଁ ଲାଗେ, ସବୁ ମସଲା ମସଲି ସବୁ ଦେଇଦେଲି ନା, ନୁନ୍ ମସଲା ହେଇଗଲାନ।
ଆଜି କାଁ ଏତେ ଲେଟ୍ କଲ?
ଆଜି ଟିକେ ଡେରି ହେଇଗଲା। ଆଜି କହିଥିଲେ।
ଗୁରସର ସଟ୍ ଟିକେ ଦେଇ ଦେଇଛି ଏଠି ମସଲାରେ।
ଏଛେ ନା ଟିକେ ଉପର ବେଲି କି?
ହଁ, ଉପର ବେଲି କହିଲେ କାଲକେ ନି ଆନିଅ।
ହଁ।
ସକାଳୁ ତ ଏମାନେ 8 ବଜେ।
ହଁ, ରନ୍ଧା ତାରପରେ ଯେ ହେଇଯିବ। 7:30, 8 ବଜେ ଆସି ଯାଉଛନ୍ ନା।
8 ବଜେ ତାଙ୍କର ଟାଇମ୍, 8 ବାଜିଲେ।
ହଁ, ସେମାନେ କେନ୍ତା ଜାନିପାରସନ୍। ଗୋଟେ ତରକାରୀ ମସଲା ବି ହେଇଗଲା ରେଡି, ଖାଲି ମୁଇଁ ଅମୃତଭଣ୍ଡା ନି ରାନ୍ଧବାଟା। ଆର୍ ଦେଖୁନ୍, ଆମର ଚଟନି ବି ହେଇଗଲା ରେଡି। ଏଇଟା ଟିକେ ଆର୍ ମୂଲା ଟିକେ ଖାଇଦେବେ କି ନାଇଁ, ବହୁତ ଟେଷ୍ଟ।
ତାରପରେ ମୁଇଁ ମିଲମିକରକେ ଦେଇଦେମି।
ନା, ମୂଲା ଏଥର ମିଲବା ତ ଏଇଟା ବାପା ତେତେଲେ ଆମେ
ଆଉ ଏଠି ପାଣି ଟିକେ ଦେଇଦେମି। ମୂଲା ନି ନା, ଆଜି ସରିଯାଇଛି।
ଏ ବା, ଆଉ କେନ୍ତା ଖାଇବେ? ଆଇ ଛନାନି ଆନିନ?
ନାଇଁ।
ହଁ।
ଆଜି ମୁଇଁ ଜାନିକରି ଫୋନ୍ ବି ନି କରବା।
ହଁ।
କିଛି ବି ନି କରବା।
ହଁ। ସେ ଡର ଫୋନ୍ ନି କରବାର ନ, ଭାଇଲ କାଣା ଆନିଦିଅ ବୋଲବା ବୋଲି।
କରିଥିଲି ଗୋ।
କାହାନି?
କରିଥିଲି, ମୁଇଁ ଇସାନେ କଥା ହଉଥିଲି। ଆଣି ଦଉଥିଲି ପୁଚୁ ହେନ ଅଧେ ନେଇଥିଲ ପୁଚୁକେ।
ଆମର ଦୁଇ ଜଣଙ୍କର ରନ୍ଧା ବଢ଼ା ଚାଲିଛେ ବେଲେ କି ନି, ଦୁଇ ଜଣ ଇଟା ରନ୍ଧା ଘରେ ଏକା ଅଛନ୍। ନି ରନ୍ଧା ବଢ଼ା କରୁଥିଲା ବି ଦୁଇ ଜଣ ଥିସନ୍ ଏନେ। ଭାଇଲ କେନ୍ତା ଗୋଟେ ଏଇଟା କରବା ବୋଲିକରି। ମୁଇଁ ତାରପରେ କି ମୁଇଁ କରିଦେମି କାଣା ଅମୃତମଡ଼ା ସନ୍ତଲା।
ଆଜି ମୋର ମିଲମିକର ତରକାରୀ।
ହଁ, ସେ ବେଲା ମୁଇଁ ତରକାରୀ ରାନ୍ଧମି, ତମେ ଅମୃତମଡ଼ା ସନ୍ତଲା ନ ବେଲା ଆଜି। ବେଲେ ସେ ତରକାରୀ ତାରଟା ନି ହେବାତେ।
କିଏ ଫାଷ୍ଟ ହେବା କହନି ସେ?
ବେଲେ କାଣା?
କିଏ ଜିତିବ, ଟେଷ୍ଟ କାର ଖାନା ଭଲ ଲାଗବ?
ଅମୁଲ ମୋଡ଼ାକେ ତମକେ ଫେଭରାଇଟ, ଅମୁଲ ମୋଡ଼ାକେ ଫାଷ୍ଟ ବୋଲବ।
ହଉ, ଯେନ୍ତା ହଉ ସେନ୍ତା ହବ।
ହଁ।
ଆର୍ ଚନ୍ଦ୍ରିକା ଅମୁଲ ମୋଡ଼ା କେହି ନାନି ବୋଲେ ଆଜି।
ହଁ।
ଚନ୍ଦ୍ରିକା।
ଆଣ୍ଟି ଡାଲ ବୋଲବେ।
ମୁଗ ଡାଲ। ତୁମର ଆଣ୍ଟିର ଫେଭରାଇଟ ମୁଗ ଡାଲ କି ନି?
ଇଶାରେ, ମୋର ଯଦି ଭିଡିଓ ଦେଖୁଥିବୁ, ଦେଖ ଚଟନି ଦେଖ। ଦେଖିବୁ ଯେନ୍ତା କରି ଭିଡିଓ ଟିକେ ଚଟନି ଟିକେ ଖାଇଦେବୁ, ହେଁ। ବେଲପଡ଼ା ନୁ ଇନୁ ପଠେଇଦେବି, ପୁରା ବେଲପଡ଼ାକେ ପହଞ୍ଚି ଯିବା। ଆହା, ଚଟନି ବେଲେ ପାଗଳ ହେଇଯାଏସି ବାଇରି। ଇଶା, ତମେ ଯେନ୍ତା ଚଟନି ଚଟନି ହେସ, ଇଶା ବି।
ରେଡି ହେଇଗଲା ମୋର ତରକାରୀ।
ଅମୃତଭଣ୍ଡା ସନ୍ତଲିମି ବେଲେ ତେଲ ଟିକେ ଦେଇଦେଲି ନ। ଆର୍ ଏଥିରେ କିନି ମୁଇଁ ଖାଲି ଜିରା ଟିକେ ନ ଦେମି। ଦେଖ, ତାରପରେ ପୁରା ଲେସୁନକେ କୁରକୁଟି କାଟି ଦେଇଛେଁ। ପୁରା ସୋରଷ ଏଇଟା ଲେସୁନ ପୁରା ଲାଲ ହେଇଗଲା ଦେଖୁନ୍, ପୁରା କୁରକୁଟି ମିର୍ଚା କାଟି ଦେଇଛେଁ। କାଏଁ ଲାଗି ଆଜି ବାଟି ନି ହେଇନି, ସେଥିର୍ଲାଗି ବୋଲି ପୁରା କୁରକୁଟି କାଟିଦେଲି। ଆର୍ ପୁରା ହେଇ ସାରିଲା କି ଯେ ମିର୍ଚା ଦଉଛେଁ, ହେଲେ ଗେନ୍ ଗେନ୍ ହେଇଯିବା। ତାରପରେ ରେଡି ହେଇଗଲା। ଏଥିରେ ରଖିଦେମି। ପାଏନ୍ ଟିକେ ତଥାପି ବି ହେଇଗଲା ରେ ଏତେ। ପୁରା ଶୁଖା କରମି ବୋଲଥିନି, ହଁ। ଏନ୍ତା ସନ୍ତଲା ରୁଟିରେ ଖାଇବେ, ବହୁତ ବଢ଼ିଆ ଲାଗ୍ସି। ବେସାନ ନା ମସଲା ନା କାଣା, ମୁଇଁ ହାଇରେ କରିଦଉଛେଁ। ତାରପରେ ପାଏନ୍ ଟିକେ ପୁରା ଶୁଖିଗଲେ ଯାଇକିନି ତାହାକେ ବନ୍ଦ କରମି। ପାଏନ୍ ଟିକେ ଜହ ହେଇଗଲା, ଜାନି ନି ପାରିଲିନ।
ନାଇଁ, ପ୍ରେସରରେ ରୁକଲା ବେଲେ ଜାନଲି, ବାକି କିନି ଅଲଗେଇ ଦେମି ବୋଲଥିନି ଆର୍ ପାସରି ଦେଲି, ସାଙ୍ଗେ ସାଙ୍ଗେ ସବୁକେ ରୁକିଦେଲି। ତାହାକେ ଢାପି ଦେମି। ମୋବାଇଲରେ ଗୀତ ଲଗେଇ ଲଗେଇକିରି ବୁଇ ନାଚିଛେ ବେଲେ ସେଟା ଫେର୍ ଯଦି ଷ୍ଟ୍ରାଇକ୍ ଲେଖିଦେସି କିନି, ହେଥିର୍ଲାଗି ମୁଇଁ ତାହାକେ ନି କରେ ନି ମାରଲା। ଦେଖୁନ୍, ପୁରାପୁରି ହେଇଗଲାନ। ମୁଇଁ ଏତ୍କି ଏକା ଏଇଟା ରଖ୍ମି। ସେଥିରେ ଦେଇଦେମି ଚଟନି ପତର, ଧନିଆ ପତର। ଚଟନି ଚଟନି ବୋଲି ବୋଲି ଅଭ୍ୟାସ ହେଇଯାଇଛି। ତାରପରେ ତାହାକେ ଢାପି ଦେମି ବେଲେ କିନି ଆର୍ ବନ୍ଦ କରିଦେମି, ବାସ୍ନା ଟିକେ ଦେବା। ରେଡ଼ି ହେଇଗଲା।